ବୋଉର ମେସେଜ। ଆବେଳର ବୋଉର ମେସେଜ ପଢ଼ି ସବୁ ପିଲାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସୁରମାଙ୍କ ଚାରି ପିଲା, ଦୁଇ ପୁଅ ଏବଂ ଦୁଇ ଝିଅ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଦେଶରେ ଆଉ ଦୁଇ ଜଣ ଭାରତରେ ଭିନ୍ନ ଭିନ୍ନ ସହରରେ ରୁହନ୍ତି। ସବୁ ପିଲାମାନେ ଚାକିରି ବାକିରି କରି ବାହାସାହା ହୋଇ ଖୁସିରେ ଅଛନ୍ତି। ପୁଅ ବୋହୂ, ଝିଅ ଜୋଇଁ, ନାତି ନାତୁଣୀଙ୍କୁ ନେଇ ସୁରମାଙ୍କ ପରିପୂର୍ଣ୍ଣ ସଂସାର। ସ୍ୱାମୀ ଜୟକୃଷ୍ଣ ବାବୁଙ୍କ ମୃତ୍ୟୁ ପରେ ସୁରମା ଏକୁଟିଆ ଓଡ଼ିଶାରେ ରହୁଛନ୍ତି। ବେଳେବେଳେ ଛୁଟିରେ ପିଲାମାନେ ଦେଖା କରିବାକୁ ଆସନ୍ତି। ମୋତେ ଲାଗୁଛି ମୋର ଶେଷ ସମୟ ଆସିଯାଇଛି। ତମମାନଙ୍କର ଅଜାଣତରେ ମୁଁ ନିଜ ପାଖରେ କିଛି ଅତି ଦାମୀ ଗହଣାଗାଣ୍ଠି ରଖିଦେଇଥିଲି। ମଲା ପୂର୍ବରୁ ମୁଁ ଚାହେଁ ତମେ ସମସ୍ତେ ଅଥବା ତମମାନଙ୍କ ଭିତରୁ ଜଣେ କେହି ଆସି ସେତକ ଅନ୍ତତଃ ମୋ ପାଖରୁ ନେଇଯାଅ। ସମସ୍ତଙ୍କ ଭିତରେ ସମାନ ଭାବେ ବାଣ୍ଟି ନିଅ। ଯଦି ତୁମମାନଙ୍କର ପହଞ୍ଚିବା ଡେରି ହୋଇଯାଏ ଓ ସେତେବେଳକୁ ମୁଁ ଆଖି ବୁଜିଦେଇଥିବି, ତେବେ ବାହାର ଲୋକ ତାକୁ ନିଶ୍ଚୟ ଚୋରି କରି ନେଇଯିବେ। ତେଣୁ ଶୀଘ୍ର ଚାଲିଆସ। ମେସେଜ ପାଇ ପିଲାମାନେ ସୁରମାଙ୍କ ଫୋନ୍ ଲଗାଇବାରୁ ତାଙ୍କ phone out of coverage area ବୋଲି ମେସେଜ ଆସୁଥିଲା ବୋଲି ସମସ୍ତେ ବ୍ୟସ୍ତ ହୋଇପଡ଼ୁଥିଲେ। ବିଦେଶରେ ରହୁଥିବା ବଡ଼ ଝିଅ ମେସେଜ ପଢ଼ି ଟିକେ ଚିଡ଼ିଯାଇ ସ୍ୱାମୀକୁ କହିଲା, ଦେଖ ବୋଉର ଅକଲକୁ, ଦାମୀ ଗହଣାଗାଣ୍ଠି ଏ ବୟସରେ ନିଜ ପାଖରେ ଆଜି ଯାଏଁ ରଖିଛି। ବଡ଼ ଜ୍ୱାଇଁ ଚଟକିନା କହିଲା, ବିଦେଶରେ ରହୁଥିବା ବଡ଼ ପୁଅ ବି ମେସେଜ ପଢ଼ି ବ୍ୟସ୍ତ ହୋଇଯାଇଥିଲା। ବଡ଼ ବୋହୂ ସାଙ୍ଗେ ସାଙ୍ଗେ କହିଲା, ଦେଖିଲ ତ ତୁମ ବୋଉ କେତେ ଲୋଭୀ ବୁଢ଼ୀ, ବୟସରେ ବି ଦାମୀ ଗହଣା ପିନ୍ଧିବାରେ ସଉକ ଛାଡ଼ି ନାହାନ୍ତି। ମୁଁ ଠିକ୍ ଜାଣିଥିଲି ତୁମ ବୋଉ କିଛି ଗୁପ୍ତଧନ ସୁନା ଗହଣା ଲୁଚେଇ ରଖିଥିବେ। ତୁମ ସାନ ଭାଇ ଓ ଭାଇ ବୋହୂକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ତୁମ ଦୁଇ ଭଉଣୀ ବି କମ୍ ଲୋଭୀ ନୁହନ୍ତି। ଆଗେ ପହଞ୍ଚି ସବୁ ଜିନିଷ ଗାୟବ କରିଦେବେ ସେମାନେ। ଜଲ୍ଦି ଆମର ବ୍ୟାଗ୍ ପ୍ୟାକ୍ କର। ବୋଉ କେଉଁଠି ଓ କାହିଁକି ଦାମୀ ଜିନିଷ ସବୁ ଲୁଚେଇ ରଖିଥିଲେ ଆମେ କେହି ବି ଏହାର ଟେର୍ ପାଇଲେନି। ସାନ ବୋହୂ କହିଲା, ମୋତେ ଲାଗୁଛି ସୁନା ବିସ୍କୁଟ ଅଥବା ହୀରା ରଖିଥିବେ। ଦାମୀ ଜିନିଷକୁ ନେଇ ତମେ କେଉଁ ସ୍ୱର୍ଗକୁ ଯିବ? ଜଲ୍ଦି ଚାଲ, ଆମେ ସବା ଆଗରେ ପହଞ୍ଚିବାକୁ ଚେଷ୍ଟା କରିବା। ସୁରମା ରହୁଥିବା ବୃଦ୍ଧାଶ୍ରମର ପରିଚାଳକ ଦେବେନ୍ଦ୍ର ବାବୁ ପାଖକୁ ଆସି କହିଲେ, ଆଉ ଡେରି କାହିଁ କରିବା, ଶୀଘ୍ର ଅନ୍ତ୍ୟେଷ୍ଟିକ୍ରିୟା ସାରିଦେବା। ଆଖି ବୁଜିବା ପୂର୍ବରୁ ଆପଣ ସମସ୍ତଙ୍କୁ ବହୁତ ଖୋଜୁଥିଲେ। ଯାହାହେଲେ ବି ସେ ଜଣେ ମା। ଏଠିକା ଅନ୍ତେବାସୀଙ୍କ ମଧ୍ୟରେ ଆପଣଙ୍କ ବୋଉ ନିଜ ସ୍ନେହୀ ସ୍ୱଭାବ ଯୋଗୁଁ ଖୁବ୍ ଲୋକପ୍ରିୟ ଥିଲେ। ଦେଖୁନାହାନ୍ତି ସମସ୍ତେ କେତେ ଦୁଃଖୀ। ଖଟ ତଳେ କେବଳ ଗୋଟିଏ ବାକ୍ସ ଥୁଆ ହୋଇଥିଲା ଓ ସୁରମାଙ୍କ ଦେହ ଅଳଙ୍କାର ଶୂନ୍ୟ ଥିଲା। ଏହି ସମୟରେ ସବୁ ପିଲାଙ୍କ ମୋବାଇଲରେ ସୁରମାଙ୍କ ମୋବାଇଲରୁ ପୁଣି ଏକ ମେସେଜ ଆସିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲେ, ବୋଉ ତ ଦୁନିଆରେ ନାହିଁ, ଦ୍ୱିତୀୟ ମେସେଜ କିଏ ପଠାଇଲା? ବଡ଼ ପୁଅ ଏ ବିଷୟରେ ବୃଦ୍ଧାଶ୍ରମରେ ପରିଚାଳକଙ୍କୁ ପଚାରିବାରୁ ଧୀର ସ୍ୱରରେ ସେ କହିଲେ, ଆପଣଙ୍କ ବୋଉଙ୍କ ଦେହ ବହୁତ ବିଗିଡ଼ିଯିବାରୁ ସେ ମୋତେ ପାଖକୁ ଡାକି ହ୍ୱାଟ୍ସଆପ୍ରେ ଆପଣ ସମସ୍ତଙ୍କ ପାଖକୁ ଗୋଟିଏ ମେସେଜ ସାଙ୍ଗେ ସାଙ୍ଗେ ଓ ଏକ ଆପ୍ ଡାଉନଲୋଡ଼୍ କରି ଅନ୍ୟ ମେସେଜଟି କିଛି ଘଣ୍ଟା ବିଳମ୍ବରେ ସିଡ୍ୟୁଲ୍ଡ କରି ପଠାଇବାର ବ୍ୟବସ୍ଥା କରିବାକୁ ମୋତେ ଅନୁରୋଧ କରିଥିଲେ। କିଛି ଜରୁରୀ କଥା ଆପଣଙ୍କୁ ବୋଧେ ଜଣାଇବାକୁ ଚାହୁଁଥିଲେ। ମୁଁ ନିଜେ ସେ ବ୍ୟବସ୍ଥା କରିଦେଇଥିଲି। ହେଲେ ଦୁଇଟା ଯାକ ମେସେଜ ସୁରମା ଦେବୀ ନିଜ ହାତରେ ଟାଇପ୍ କରିଥିଲେ। ସେ ଦ୍ୱିତୀୟ ମେସେଜ ବୋଧେ ଏବେ ଆସିଛି। ପିଲାମାନେ ଏଥର ଏକାଠି ପଢ଼ୁଥିଲେ ବୋଉର ଦ୍ୱିତୀୟ ମେସେଜକୁ। ଫୋନ୍ରେ ସବୁ କଥା ଜଣାଇବାର ସାହସ ଶକ୍ତି ନଥିବାରୁ ମେସେଜ କରୁଛି। ଆଶା ତମେ ସମସ୍ତେ ମୋ ଶରୀର ପାଖରେ ଥିବ। ତୁମର ମନେ ଥିବ, ବାପା ମଲା ପୂର୍ବରୁ ତୁମ ସମସ୍ତଙ୍କୁ ପାଖରେ ପାଇବା ପାଇଁ ଘରବାଡ଼ି ସମସ୍ତଙ୍କ ଭିତରେ ବାଣ୍ଟି ଦେବାର ଲୋଭ ଦେଖାଇଥିଲେ ଓ ସତକୁ ସତ ତମେ ସମସ୍ତେ ଆସିଥିଲ। ମୋତେ ତ ଆଣି ବୃଦ୍ଧାଶ୍ରମରେ ଛାଡ଼ିଲ। ମଲା ପୂର୍ବରୁ ତୁମମାନଙ୍କୁ ନ ଦେଖି ପାରିଲେ ବି ଅନ୍ତତଃ ମଲା ପରେ ନିଜ ପାଖରେ ନିଜ ପିଲାଙ୍କ ହାତରେ ପୋଡ଼ା ହେବାର ଆଶା ରଖି ମେସେଜ ପଠାଇଥିଲି। ପିଲାଙ୍କୁ ଦେଖିବାର ଲୋଭ ସବୁ ବାପା ମାଆଙ୍କର ଥାଏ, ମୋର ବି ଥିଲା। ହେଲେ ମୋ ପାଖରେ ଆଉ କ'ଣ ଥିଲା ଲୋଭ ଦେଖାଇ ତୁମକୁ ନିଜ ପାଖକୁ ଟାଣିବା ପାଇଁ? ଏ ବୁଢ଼ୀ ବୟସରେ ଗୋଟେ ମା ନିଜ ପାଖରେ ପିଲାଙ୍କ ପାଇଁ ଯେଉଁ ଦାମୀ ଗହଣା ଗାଣ୍ଠି ସାଇତି ରଖିଥାଏ, ତାହା ହେଲା ତାର ସ୍ନେହ ଓ ଆଶୀର୍ବାଦ। କାହାଣୀଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।